ମାନେ ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଖାରୁ ଫୁଲର ଦୁଇଟି ରେସିପି କରି ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟିଏ କପ୍ ଚାଉଳ, 200 ଗ୍ରାମର ଚାଉଳ। ତାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେବି। ତାପରେ ତାକୁ ମୁଁ 2 ଘଣ୍ଟା ପାଇଁ ବତୁରାଇ ଦେବି। ତାପରେ ସେଥିପାଇଁ ଆପଣମାନେ ଏଇ ରେସିପିଟାକୁ ଦେଖିବେ ଆଉ ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ସେଥିପାଇଁ ମୁଁ କଖାରୁ ଫୁଲ ନେଇଛି। କଖାରୁ ଫୁଲଟା ସକାଳଠୁ କିଣା ହେଇ ଆସିଲାଣି, ସେଥିପାଇଁ ଏଇଟା ଟିକେ ମଉଳି ଯାଇଛି। ଆଉ କଖାରୁ ଫୁଲଟାକୁ ମୁଁ ପ୍ରଥମେ ତା'ର ସବୁ ବାଛି, ଏହିପରି ଭାବରେ ତାକୁ ମୁଁ ଭଲ ଭାବରେ ବାଛି ନେଲି। ଦେଖନ୍ତୁ, ତା'ର ଡେମ୍ଫ ସବୁ କାଢ଼ି ତାକୁ ଭଲ ଭାବରେ ପ୍ରଥମେ ତାକୁ ବାଛି ନେବି। ସବୁଗୁଡ଼ାକ କଖାରୁ ଫୁଲ ମୁଁ ଏହିପରି ଭାବରେ ବାଛି ନେଲି। ତାକୁ ଭଲ ଭାବରେ ଧୋଇଦେବି, ତାପରେ ମୁଁ କରିବି ତାକୁ। ମୁଁ ଦେଖନ୍ତୁ, ଏହିପରି ଭାବରେ ସବୁ କଖାରୁ ଫୁଲ ମୋର ବଛା ହେଇଗଲା। ତାପରେ ମୁଁ ଚାଉଳ ରଖି, ଚାଉଳ ବତୁରି ଗଲାଣି। ଚାଉଳଟାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଅରୁଆ ଚାଉଳରେ କରୁଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତା ଦେହରେ ମୁଁ ଗୋଟେ ଲଙ୍କା ଦେଇଦେବି। ଆପଣମାନେ ଚାହିଁବେ ଯଦି 2ଟା ଲଙ୍କା ଦେଲେ ବି ଚଳିବ, କିନ୍ତୁ ରାଗ ଯଦି ଅଧିକା ଖାଉଥିବେ ଅଧିକା ଲଙ୍କା ଦେବେ। ତାପରେ ରସୁଣ 3-4ଟା ଦେଇଦେଲି ପାଖୁଡ଼ା। ତାପରେ ଗୋଟା ଜିରା ଗୋଟେ ଚାମଚ ଦେଇଦେଲି, ଆଉ ଅଦା ଗୋଟେ ଇଞ୍ଚର ଦେଇଦେଲି। ତାକୁ ଛୋଟ ଛୋଟ କାଟି ତା ଦେହରେ ମୁଁ ଦେଇଦେଲି। ତାକୁ ମୁଁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏହିପରି ଭାବରେ ଦେଖନ୍ତୁ, ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ବେଶୀ ମୋଟା ରହିବ ନାହିଁ ପିଠଉଟି କି ବେଶୀ ପତଳା ରହିବ ନାହିଁ। ଏହିପରି ଭାବରେ ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ତା'ର ଥିକନେସଟା ରହିବ। ତାପରେ ଫୁଲ ଗୁଡ଼ାକ ମୁଁ ଧୋଇ ଦେଇଛି। ତାପରେ ତାୱା ବସେଇଲି। ତାୱାରେ ମୁଁ ତେଲ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ତା ଦେହରେ ଆପଣମାନେ ଯଦି ପୂଜା ପର୍ବରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ଦେବେ। ଆଉ ରସୁଣ ଯେଉଁ ମୁଁ ଦେଇଛି ନଦେଲେ ବି ଚଳିବ, ଟେଷ୍ଟ କିନ୍ତୁ ଠିକ୍ ଏକା ଆସିବ। ତାକୁ ଏପଟ ସେପଟ କରି ଭଲ ଭାବରେ ଦୁଇ ପଟ ଟିକେ ଚାପି ଚାପି ଦୁଇ ପଟ ଯାକ ଟିକେ ଲାଲି ଲାଲି ହେଇ ଆସିଲେ ମୋର କଖାରୁ ଫୁଲଟି, ପିଠଉ ଦିଆ କଖାରୁ ଫୁଲଟି ଭଜା ହେଇଗଲା। ତାପରେ ମୁଁ ନେଇଛି ଆଉ ଗୋଟେ ପ୍ରକାର କରିବି। ସେଥିପାଇଁ ମୁଁ ବେସନରେ କରିଛି। ବେସନ 2-3 ଚାମଚ ଦେଇଦେଲି। ତାପରେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ତା ଦେହରେ ମୁଁ ଦେଇଦେଲି। ତାପରେ ଜିରା, ଗୋଟା ଜିରା ଦେଇଦେଲି ଆଉ ଲୁଣ ସ୍ୱାଦ ମୁତାବକ ଯେତିକି ଲାଗିବ ସେତିକି ମୁଁ ଦେଇଦେଲି। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମୁଁ ଗୋଳେଇବି। ଆପଣମାନେ ଦୁଇଟା ରେସିପି ଦେଖିବେ, ସେଥିରୁ ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ ସେଇଟା କରିବେ। ଦୁଇଟି ଏକେ ସହଜ, କିନ୍ତୁ ଯେଉଁଟା ଆପଣମାନଙ୍କୁ ଅଧିକା ସହଜ ଲାଗିବ କରିବେ। ଗରମ ଭାତ ହେଉ, ପଖାଳ ଭାତ ହେଉ, ଯେଉଁଥିରେ ଖାଇବେ ବହୁତ ଭଲ ଲାଗିବ। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାୱା ବସେଇଲି। ତାୱାରେ ତେଲ ଗରମ ହେଇଗଲା। ତା ଦେହରେ ମୁଁ କଖାରୁ ଫୁଲ ଗୁଡ଼ାକୁ ଏହିପରି ଭାବରେ ପିଠଉ, ସେଇ ପିଠଉ ଯେଉଁ କରିଥିଲି ସେଥିରେ ମୁଁ ବେସନର ପିଠଉ ସେଥିରେ ମୁଁ ଡିପ୍ କରି ଏହିପରି ଭାବରେ ପୁଣି ଭାଜି ନେଲି। ଦେଖନ୍ତୁ, ସେ ଆଗ ଥରକ ଯେମିତି ଭଜା ହେଇଥିଲା ସେହିପରି ଭାବରେ ଲାଲି ଲାଲି କରିକି ଭଜା ହେବ। ଏହିପରି ଭାବରେ ତାକୁ ଭଲ ଭାବରେ ତାକୁ ଟିକେ ଅଧିକା ତେଲ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବେ। ଆଉ ଯେଉଁଥିରେ ଖାଇଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟାକୁ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଆଉ ଭଲ ଲାଗିଲେ, କେମିତି ଲାଗିଲା ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଆପଣ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ମୋର ସବୁତକ ଭିଡ଼ିଓ ଅତି ସହଜ ଆଉ ସରଳ ଭାବରେ ଘରୋଇ ଜିନିଷରେ ମୁଁ କରୁଛି। ଆପଣମାନେ ଟ୍ରାଏ କରି ଦେଖିକି ଜାଣିବେ ଯେ କେତେ ଟେଷ୍ଟ ଲାଗୁଛି ଆଉ କେତେ ଭଲ ଲାଗୁଛି। ନ କଲେ ନ ଜାଣିପାରିବେନି କିପରି ଲାଗୁଛି। ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ଟାକୁ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଏହି ଭାବରେ ଦେଖନ୍ତୁ, ମୋର ପିଠା ବେସନ ଦିଆ କଖାରୁ ଫୁଲଟି ରେଡ଼ି ହେଇଗଲା। ଆପଣମାନେ ୟାକୁ ନିଶ୍ଚୟ ଭାବରେ ଥରେ ଘରେ ତିଆରି କରି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ତା ସାଙ୍ଗରେ ନିଶ୍ଚୟ ଭାବରେ ଖାଇବେ। ଦେଖନ୍ତୁ, ମୋର ଦୁଇ ପ୍ରକାର କଖାରୁ ଫୁଲର ଭଜା ରେଡ଼ି ହେଇଗଲା।
ଆଉ ରହିଲି, ନମସ୍କାର।